ଆମର କେଉଁଝରର ଯେଉଁ ଆମର ହେବ ଆଜି ଆଇଟମଟା, କେଉଁଝରର ପ୍ରସିଦ୍ଧ ଚିକେନ୍ ପୋଡ଼ା, ଚିକେନ୍ ବେସର ପୋଡ଼ା। ତେଣୁକରି ତା ପାଇଁ ଆମେ ରଖିଛୁ ଇନଗ୍ରେଡ଼ିଏଣ୍ଟସ୍ ସବୁ। ଚିକେନ୍କୁ ଏଇଭଳିଆ ସବୁ କଟା ହେଇଛି। ଏଇଟା ଟିକେ ବୋନଲେସ୍ ଅଛି, ବୋନ୍ ବାଲା ବି ଅଛି, ଏ ବୋନ୍ ବାଲା ବି ଅଛି, କିନ୍ତୁ ବେଶୀ ଆମେ ରଖିଛୁ ବୋନଲେସ୍ ଚିକେନ୍। ସବୁ ଏଇଭଳିଆ ରଖାହେଇଛି। ବର୍ତ୍ତମାନ ଦେଖିବା, ଚିକେନ୍ ଏଇଭଳିଆ ଅଛି। ତା ପାଇଁ ଆମର ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ସବୁ ରହିଛି। ହେଲା ଭେସୁଙ୍ଗା ପତ୍ର, ଟମାଟୋ ଫାଳେ, ତିନିଟା ରସୁଣ, ଦୁଇଟା ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କା କଟା ହେଇଛି ଏଭଳିଆ ଗୋଲ ଗୋଲ କରିକି, ତେଜପତ୍ର ଦୁଇଟା, ଆଉ ଇଏ ହେଲା ଆମର ଦେଶୀ ପିଆଜ, ଏମିତି ଗୋଟା ଦେଶୀ ପିଆଜ। ଏବଂ ତା ପାଇଁ ସବୁ ଅନ୍ୟ ଇନଗ୍ରେଡ଼ିଏଣ୍ଟ ସବୁ ରହିଛି। ଏଇଟା ମୁଁ ସବୁ ପକାଇଲା ବେଳେ ଗୋଟେ ଗୋଟେ ଦେଖେଇବି। ଏବଂ ତା ପାଇଁ ଆମର ସୋରିଷ, ଜିରା ଆଉ ଗୋଟେ ଶୁଖିଲା ଲଙ୍କା ପଡ଼ିକି ଏଇଟା ହେଇଛି, ଗୁଣ୍ଡଟା ହେଇଛି, ମତଲବ ବେସରଟା ତିଆରି କରାହେଇଛି। ତେଣୁକରି ଆମେ ସବୁ ଜିନିଷକୁ ଗୋଟେ ଗୋଟେ ସବୁ ଆଡ଼୍ କରିବା। ବର୍ତ୍ତମାନ ଦେଖିବା ୟାକୁ କେମିତି ଆଡ଼୍ କରିବା। ତେଣୁ ଆମେ ଫାଷ୍ଟ ଏଥିରେ ହଳଦୀ ପକାଇବା। ପ୍ରଥମ ଜିନିଷ ହେଲା ହଳଦୀ। ହଳଦୀ ମୁଁ ପକାଇଦେଲି। ତାପର ଜିନିଷ ଆସିଲା ଆମର ଜିରା ଆଉ ଲଙ୍କା ଗୁଣ୍ଡ। ଜିରା ଗୁଣ୍ଡ ମେନଲି ଏଇଟା ଟିକେ ଗୋଟେ ଚାମଚ ଆଉ ଟିକେ ପକାଇଦେଲେ ଜିରା ଗୁଣ୍ଡ। ତାପରେ ଆସିଲା ଆମର ଇଏ ହେଲା ଆମର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ତୁମେ କିଏ କେତେ ରାଗ ଖାଉଛ ସେଇ ହିସାବରେ। ଏଟା ଯେହେତୁ ଆମର ଏଟା ରାଗ ଲଙ୍କା ନୁହଁ, ଏଟା କାଶ୍ମୀରୀ ଲଙ୍କା, ତେଣୁକରି ଏଇଟା ଆମର ଖାଲି ଜଷ୍ଟ କଲର୍ ପାଇଁ। ତେଣୁକରି ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ପକାଇଦେଲା ପରେ ବର୍ତ୍ତମାନ ଆମ ନେକ୍ସଟ ହେଲା ଚିକେନ୍ ମସଲା। ତ ଚିକେନ୍ ମସଲା ଆମେ ଏତିକି, ବେଶୀ ନୁହଁ, ଗୋଟେ ଟେବୁଲ୍ ସ୍ପୁନ୍ ଆହୁରି କମ୍, ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପଡ଼ିଲା। ତାପରେ ଆସିଲା ଆମର ଗରମ ମସଲା। ଗରମ ମସଲା ଇଏ ହେଲା ପୁରା ହୋମମେଡ଼୍ ଗରମ ମସଲା। ଏତିକି ଆମର ଗରମ ମସଲା ପଡ଼ିଲା, ଗରମ ମସଲା। ତାପରେ ଆମର ଆସିଲା ଟିକେ କୋରିଏଣ୍ଡର ପାଉଡ଼ର, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଗଲା। ଟିକେ ପଡ଼ିଗଲା ପରେ ତାପରେ ନେକ୍ସଟ ଆମର ଆସୁଛି ଲୁଣ। ଏଟା ଲୁଣଟା ଆମେ ଲାଷ୍ଟକୁ ପକାଇବା। ବର୍ତ୍ତମାନ ଏକୁ ଟିକେ ଆମେ ଗୋଳେଇ ଦେବା। ଗୋଟେ ଚାମଚରେ ଗୋଳେଇ ଦେଲି ବର୍ତ୍ତମାନ। ଏବେ ଆମେ ଏଇଭଳିଆ ଗୋଳେଇ ଦେଲେ ଚାମଚରେ, ବାସ୍। ଏଟା ଗୋଳେଇ ଗଲା ପରେ ଆମେ ଏଠି ବର୍ତ୍ତମାନ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ବର୍ତ୍ତମାନ ଏଠି ପକାଇବା ଟମାଟୋ। ଟମାଟୋ ଆମେ ପକାଇଲେ ବର୍ତ୍ତମାନ, ରସୁଣ ତିନୋଟି ପକାଇଲେ, ଭେସୁଙ୍ଗା ପତ୍ର ପକାଇଲେ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଗୋଟା ପିଆଜ, ମାନେ ଆମର ଦେଶୀ ପିଆଜ ଏଇଟା, ଆଉ ତେଜପତ୍ର ଟିକେ, ଶୁଖିଲା ଲଙ୍କା ଆମେ ତାକୁ ଟିକେ ଭାଙ୍ଗିକି ପକାଇଲେ ଶୁଖିଲା ଲଙ୍କା। ଏତିକି ଜିନିଷ ପଡ଼ିଲା। ତ ଏତିକି ପଡ଼ିଲା ପରେ ଆମେ ଏକୁ ଟିକେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଲେ, ଟିକେ ଜଷ୍ଟ ମିକ୍ସ କରିଦେଲେ। ମିକ୍ସ କରିଦେଲେ ଆମେ। ତ ମିକ୍ସ କଲା ପରେ ଆମର ଆସିଲା ବର୍ତ୍ତମାନ ଟିକେ ସୋରିଷ ତେଲ ଏଠି ପକାଇବା, କିଛିଟା ସୋରିଷ ତେଲ। ସୋରିଷ ତେଲ ପକାଇଲେ ଭଲସେ ଗୋଳେଇ ଦେଲେ, ଆଉ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଗୋଳେଇ ହେଇଗଲା। ହେଇଗଲା ପରେ ଆମେ ବର୍ତ୍ତମାନ ଏଠି ଆମେ ପକାଇବା କ'ଣ? ବେସର। ଆମର ଏଇଟା ଯେଉଁ ମେନ୍ ଆଇଟମଟା ବେସର।
ବେସର ପକାଇଦେଲେ ଭଲସେ। ବେସର ପଡ଼ିଲା ପରେ ଆମେ ଭଲସେ ଗୋଳେଇ ଦେଲେ। ଚାହିଁଲେ ବି ଅଦା ଛୋଟ ଛୋଟ କାଟିକି ପକାଇ ପାରିବେ, ଆମେ ଅଦା ପକେଇନୁ। ବେସର ଭଲସେ ପକେଇକି ଭଲସେ ଏମିତି ଗୋଳେଇକି ରଖିଦେଲେ ତାପରେ ଫାଇନାଲ୍ ଆମର ପଡ଼ିବ ଏନର୍ଜି ଲୁଣ, ଆୟୋଡ଼ିନ୍ ଯୁକ୍ତ ଲୁଣ, ପୁରା ସ୍ୱାଦ ଅନୁସାରେ ଲୁଣ ମୁଁ 2 ଚାମଚ ଟିକେ ପକାଇ ଦେଇଛି। ଲୁଣ ପଡ଼ିଗଲା। ଲୁଣ ପଡ଼ିଗଲା ପରେ ଏକୁ ଭଲସେ ଆମେ ଗୋଳେଇକି ପୁରା ଗୋଳେଇ ଦେଲେ। ଏଇଟା କେଉଁଝର ବହୁତ ଫେମସ୍। ଯେହେତୁ ଏଥିରେ ଆମର ଶାଳପତ୍ର ନାହିଁ, ଏହାକୁ ଶାଳପତ୍ରରେ ରଖାଯାଇକି ପୁରା ରଡ଼ ନିଆଁରେ ପୋଡ଼ାଯାଏ। ଶାଳପତ୍ରରେ ଭଲସେ ବନ୍ଧାଯିବ, ତାକୁ ରଡ଼ ନିଆଁରେ ପୋଡ଼ାଯିବ। କିନ୍ତୁ ଆମର ଶାଳପତ୍ର ନାହିଁ, କଞ୍ଚା ଶାଳପତ୍ର ଦରକାର। ଶୁଖିଲା ଶାଳପତ୍ର ପୋଡ଼ିଯିବ ନିଆଁରେ, କଞ୍ଚା ଶାଳପତ୍ର ଦରକାର। ଏଠି ଆମ ଶାଳପତ୍ର ନାହିଁ, ତେଣୁକରି ଆମେ ଏଥିପାଇଁ ୟୁଜ୍ କରୁଛୁ ଗୋଟେ ଆଲୁମିନିୟମ ପେପର। ଏଟା ଆମେ ଆଲୁମିନିୟମ ପେପର ୟୁଜ୍ କରୁଛୁ, ତେଣୁ ଏଇଟାରେ ଆମେ ପୋଡ଼ିବା। ତେଣୁକରି ଆଲୁମିନିୟମ ପେପର ଏକୁ ଆମେ ଡବଲ୍ କରିଦେବା। ଡବଲ୍ କରିଦେଲେ ଆଲୁମିନିୟମ ପେପର ଉପରେ ଆମର ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ପକେଇବା। ତ ଚାହିଁଲେ ମ୍ୟାରିନେସନ୍ କରିକି ଅଧଘଣ୍ଟା ରଖିପାରିବେ। ଇଏ ଯେହେତୁ ବୋନଲେସ୍ ଚିକେନ୍ ଆଉ ଯେହେତୁ ଆମର ବେସର ଫେସର ସବୁ ପଡ଼ିଯାଇଛି, ଏତେ କିଛି ପ୍ରୋବ୍ଲେମ୍ ହେବନି, ଟେଷ୍ଟ ବି ଭଲ ଆସିବ। ତେଣୁ ଆମେ କେତେ ସମୟ ମ୍ୟାରିନେସନ୍ କରିନୁ, ରଖିନୁ। ବର୍ତ୍ତମାନ ଆମେ ଟିକେ ସାଇଜ୍ କରି ରଖିଦେଲେ ହେଇଗଲା ପରେ ଏଟା ବର୍ତ୍ତମାନ ଏମିତି ହେଇଗଲା। ତ ୟା ଉପରେ ଆଉ ଗୋଟେ ପେପର ପକାଇଦେବା ଦୁଇଟି। ସବୁଆଡ଼ୁ ଟିକେ ଫାଙ୍କା ରଖିବା, ଯେ ଯେଉଁଠୁ ଚିକେନ୍ ରହିଥିବ ସେଇଠୁ ମୋଡ଼ା ପର୍ଯ୍ୟନ୍ତ ଟିକେ ଫାଙ୍କା ରହିବ। ରହିଲେ ତାର ଯେଉଁ ବାମ୍ଫଟା ବାହାରିବ ସେଟା ଚିକେନକୁ ସିଝେଇବ ଭିତରେ ଆଉ ତା ପାଣିଟାକୁ ମାରିବ। ତେଣୁକରି ଟାଇଟ୍ କରିକି ପୁରା ଚିକେନ୍ ପର୍ଯ୍ୟନ୍ତ ମୋଡ଼ିବେନି, ଯେଉଁଠି ଚିକେନ୍ ଅଛି ସେ ପର୍ଯ୍ୟନ୍ତ ମୋଡ଼ିବେନି, ଟିକେ ଚାରିଆଡ଼ୁ ସବୁଆଡ଼ୁ ଫାଙ୍କା ରଖିବେ। ଶାଳପତ୍ରରେ ପୋଡ଼ାଯାଏ କେଉଁଝରରେ, କିନ୍ତୁ ଆମେ ଏଠି ଆଲୁମିନିୟମ ପେପର ୟୁଜ୍ କରୁଛୁ। ବର୍ତ୍ତମାନ ହେଇଗଲା ଇଏ, ଆଉ ପାଣି ବି ଲିକ୍ କରିବନି। ସବୁଆଡ଼େ ମୁଁ ତାକୁ ସିଲ୍ କରିଦେଇଛି, ଗ୍ୟାସ୍ ବି ଭିତରେ ରହିବ, ସିଝିବ। ବର୍ତ୍ତମାନ ଆମେ କ'ଣ କରିବା, ଗ୍ୟାସ୍କୁ ବର୍ତ୍ତମାନ ଅନ୍ କରିବା। ଗ୍ୟାସ୍କୁ ଅନ୍ କଲେ ୟା ପରେ ଆମେ ଗୋଟେ ଏଇଭଳିଆ ଷ୍ଟାଣ୍ଡ ଗୋଟେ ରଖିବା। ଷ୍ଟାଣ୍ଡ ଏଇଠି ରଖିଦେଲେ ଷ୍ଟାଣ୍ଡ ଉପରେ ଥୋଇବେ। ତେଣୁ ଇଏ ଆମର ମିନିମମ୍ ଏପଟ ସାଇଡ଼୍ଟା ଆମର ରହିବ ମିନିମମ୍ 10 ଟୁ 15 ମିନିଟ୍ସ। ପୁଣି ଏକୁ ଉଲଟେଇବା 10 ଟୁ 15 ମିନିଟ୍ସ। ତାପରେ ଆମେ ଦେଖିବା। ଦେଖ, ଆମେ ହାଫ୍ ଗ୍ୟାସଟା ମୁଁ ଟିକେ କମେଇ ଦେଇଛି ଏତିକି। ବର୍ତ୍ତମାନ ଦେଖିବା ଆଉ 20 ମିନିଟ୍ ପରେ କ'ଣ ହେଉଛି। ସୋ ଆମର ବର୍ତ୍ତମାନ ହେଇଯାଇଛି ଚିକେନ୍ ପୋଡ଼ା, ବେସର ଚିକେନ୍ ପୋଡ଼ା ବର୍ତ୍ତମାନ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଖୋଲିକି ଦେଖିବା କ'ଣ ହେଇଛି। ଆପଣ ଆସନ୍ତୁ, ବର୍ତ୍ତମାନ ଖୋଲିକି ଦେଖିବା। ବର୍ତ୍ତମାନ ଏଇଟା ବହୁତ ଗରମ ଅଛି। ଟିକେ ଆମେ ଇଏ ବର୍ତ୍ତମାନ ହେଇଯାଇଛି ଆମର ଚିକେନ୍ ବେସର ପୋଡ଼ା। ଘରେ ନିହାତି ଟ୍ରାଏ କରିବେ। ଯେକୌଣସି ଆଇଦର ଭାତରେ ସାଇଡ଼୍ ଡିସ୍ ଭାବରେ ୟୁଜ୍ କରିପାରିବ, ନହେଲେ ଆମର ମୁଢ଼ି। କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ବେସର ପୋଡ଼ା। ନିହାତି ଆକୁ ଘରେ ଟ୍ରାଏ କରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏ କୋହଳା ହେଇଛି, ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି, ସୋରିଷ ପୁରା ମିଶି ଯାଇଛି, ମସଲା ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ନିହାତି ଘରେ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ଆମକୁ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର ବି କରିବେ। ଧନ୍ୟବାଦ।